ଇଜି ଜଣକୁ ମାଫ କରିବା। ମୁଁ ଏଠି ଦୁଇ ତିନି ଜଣଙ୍କୁ ମାଫ କରିକି ଯାଉଛି, ଯାହା ବି ଯିଏ ଭୁଲ କରିଛନ୍ତି। ଯେଉଁ thank you husband, ଏଇଠିକି ଆଣିଥିବାରୁ।
କୁହ।
ଶୀତ ଲାଗୁଛି, ଖରା ଜୋରେ ହେଉଛି, ବଟ୍ ଶୀତ ଲାଗୁଛି। କିନ୍ତୁ ମୋତେ ଏଇ ଜାଗାଟା ବହୁତ ଭଲ ଲାଗୁଛି। ଅବଭିୟସଲି ଭଲ ଲାଗିବ, କାହିଁକି ନା I think ସ୍କଟଲାଣ୍ଡର ସବୁଠାରୁ ସୁନ୍ଦର ଜାଗା ଯଦି କେଉଁଟା ଗୋଟେ କୁହାହେବ, ସେଇଟା ହେଉଛି ଏଇଟା। ବହୁତ ସାରା ସୁନ୍ଦର ଜାଗା ଅଛି, ସବୁଠୁ ସୁନ୍ଦର ଜାଗା ହେଉଛି ଏଡିନବରା। ଏଡିନବରା ହେଉଛି ସ୍କଟଲାଣ୍ଡର ରାଜଧାନୀ। ଆଣ୍ଡ ସେତିକି ନୁହଁ, କାଫି ସାରା ଜିନିଷ ଅଛି ଏଠିକି ଏକ୍ସପ୍ଲୋର କରିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ୱାର୍ଲଡ ଫେମସ୍ ଜାଗାଟା, ଯେଉଁଠିକି ରାଣୀ ଏଲିଜାବେଥ ନିଜେ ଆସନ୍ତି ଏଠି ରହିବା ପାଇଁ, ରେଷ୍ଟ କରିବା ପାଇଁ, ଭ୍ୟାକେସନ୍ କରିବା ପାଇଁ, କାଫି ସାରା କାମ ପାଇଁ ସେ ଏଠିକି ଆସନ୍ତି। ସୋ ଜାଗାଟା ବହୁତ ହି ବଢ଼ିଆ ହେଇଛି। ଆମେ ଦେଖିବା ଆଜି, ଏକ୍ସପ୍ଲୋର କରିବା। ଆଜିର ଭିଡ଼ିଓଟା ଆପଣମାନେ ନିହାତି ଲାଷ୍ଟ ଯାଏ ଦେଖନ୍ତୁ।
ଏଇଟା ହେଉଛି କ୍ୟାସଲ୍, ଏଡିନବରା କ୍ୟାସଲ୍। ଯିବା ସେଇଠି।
ଆଜି ଆମେ ପୁରା ଭୋଜିର ମାହୋଲ ନେଉଛୁ। ସେଥିପାଇଁ ବ୍ରେଡ଼୍ ଚପ୍ ଘରୁ ବନେଇକି ଆଣିଥିଲୁ। କ'ଣ ନା ଆଜି ସାଟର୍ଡେ, ଆମେ ସାଟର୍ଡେରେ ନନଭେଜ୍ ଖାଉନୁ। ବାହାରେ ଏଠି ସବୁ ଖାଇବା ଏତେ ଭଲ ମିଳିବନି, ସେଥିପାଇଁ। ବହୁତ ଟେଷ୍ଟି, କାହିଁକିନା ଅବଭିୟସଲି ମୁଁ ବନେଇଛି ମାନେ ଟେଷ୍ଟି ହିଁ ହେବ ନା କ'ଣ? ଭଲ ଅଛି ନା? କହୁନା। ଭଲ ଅଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ମନୁମେଣ୍ଟ ଭଳିଆ ହେଇଛି, 1815 ମସିହାରୁ ଅଛି। ମାନେ ଭାବନ୍ତୁ କେତେ ବର୍ଷ ହେଲାଣି। ସେ ଜାଗା ସବୁ କେତେ ବଢ଼ିଆ ସେ ମେଣ୍ଟେନ୍ ହେଇକି ଅଛି। ତିଆରିକୁ ମାନିବାକୁ ପଡ଼ିବ।
What I say is every is where I couldn't find the
trekking କଲା ଭଳିଆ ଲାଗୁଛି, ଯାଇ ହବନି। I did it. ଦେଖିଲ, ଉଠିକି ପଳେଇ ଆସିଲି।
କାଲ୍ଟନ୍ ହିଲ୍, ହିଲ୍ କାଲ୍ଟନ୍ ହିଲ୍।
କ୍ୟାଲ୍ଟନ୍ ହିଲ୍, ଓକେ, ଏଡିନବରାର ଅଛି। ଜାଗାଟା ପୁରା ମସ୍ତ ହାପନିଂ ହେଇଛି। Welcome to Calton Hill. Okay. Oh, 1815 to 16. ଏତେ ଦିନ ହେଇଗଲାଣି।
ଲାଭା ବାହାରୁଥିଲା, ଭଲକାନୋ।
ହଁ, ଥକିଗଲିଣି। Wow, what a view!
କେମିତି ହେଇଛି ଜାଗାଟା?
Wow, ମସ୍ତ happening. Nice, amazing.
ସେଇଠି ବସ।
What a place! ପୁରା ଟପ୍ରେ ଅଛୁ ଆମେ, ଯୋଉଠିକି ଏଣ୍ଟାୟାର ଏଡିନବରା ଦେଖାହେଉଛି। ମୋତେ ଲାଗେ ନା ଏଇଭଳିଆ ପ୍ଲେସ୍ ଆମେ ଯେତେ ଜାଗା ବି ଯାଉ, ମୁଁ ସ୍ପେଶାଲି ଯେତେ ଜାଗା ବି ଏକ୍ସପ୍ଲୋର୍ କରିଛି, ଟପ୍ରେ ଦୁନିଆଟା ପୁରା ତୁଚ୍ଛ ଲାଗେ। ଆଉ ଯଦି କାହାକୁ ବି ମାଫ କରିବାର ଅଛି, ଯଦି କାହା ଉପରେ ରାଗ ଅଛି ଯେଉଁଟାକି ଆପଣ ଭୁଲି ନାହାନ୍ତି, ତାହେଲେ ମୋତେ ଲାଗେ ଏଇଭଳିଆ ଗୋଟେ ଟପ୍ ଜାଗାକୁ ଆସିକି ସେଇ ବିଷୟରେ ଭାବିଲେ ନା ବହୁତ ଇଜି ଜଣକୁ ମାଫ କରିବା। ମୁଁ ଏଠି ଦୁଇ ତିନି ଜଣଙ୍କୁ ମାଫ କରିକି ଯାଉଛି, ଯାହା ବି ଯିଏ ଭୁଲ କରିଛନ୍ତି। ଯେଉଁମାନଙ୍କର ମୋର କିଛି ଭଲ ନାହିଁ, ମୁଁ ଯାହାକୁ ଭଲ ନ ପାଏ, ସେମାନଙ୍କୁ ମୁଁ ଏଠି ମାଫ କରିଦେଇ ଯାଉଛି। କାହିଁକିନା ଏଇ ଟପ୍ଟାର ସ୍ପେଶାଲିଟି ଏଇଆ ଯେ ମୁଁ ଭାବୁଛି କି ଏଇ ଜାଗାରେ ଆସିଲା ପରେ ବହୁତ ରିଲାକ୍ସ। ଏଇଠି ସବୁ ପୁରା ଏଣ୍ଟାୟାର ଏଡିନବରା ଦେଖାହେଉଛି। ବହୁତ ହି ବ୍ୟୁଟିଫୁଲ୍ ସିଟି, ଦେଖିବାକୁ ବହୁତ ମସ୍ତ ଲାଗୁଛି। ଭିଡ଼ିଓରେ କେମିତି ଲାଗୁ କି ନ ଲାଗୁ, ବଟ୍ ରିଏଲ୍ରେ ୟାର ଫିଲିଂ କିଛି ଅଲଗା। I am really enjoying it.
ତମ ସାଙ୍ଗ।
ସାମି, ଓ ସାମି, କେମିତି ଲାଗୁଛି ତୃତୀୟ ଥର ମୋ ସହିତ ଆସିକି?
ଲୁଣିଆ ଲାଗୁଛି।
ଲୁଣିଆ, ଟିକେ ପାଣି ମିଶେଇ ଦିଅ।
ହଁ, ହଉ। ସେ ଜାଗାଟା ଦେଖ, ସେଇଠି ଦେଖ, ଗୋଟେ କ୍ରୁଜ୍ ଠିଆ ହେଇଛି, କ୍ରୁଜ୍।
ନା।
କ୍ରୁଜ୍ଟା ଦେଖାଉନି, ଗୋଟେ କ୍ରୁଜ୍ଟା ହ୍ୱାଇଟ୍ କଲର୍। ସେ ପିଲାଟା ଦେଖିଲେ ତା ଡ୍ରେସ୍।
What a place! ଆମେ ବି କିଛି ଦିନ ପରେ ଯଦି ସ୍କଟଲ୍ୟାଣ୍ଡରୁ ପଳେଇଲେ, ଯଦି ଏଠିକି ନ ଆସିଲେ, ଆମ ଭିଡ଼ିଓ ତ ଦେଖିକି ଖୁସି ହବା ନା?
ହୁଁ।
ବୁଝ ଟିକେ, ବୁଝ ନା ନାଇଁ? ୟା, ସିଓର ଆଜ୍ଞା। ଏଇଠି ରଖିଦେବେ। ଆଉ ଗୋଟେ ଜାଗା ଯୋଉଠି କି ଟପ୍ ଦେଖାହବ, so we are gonna explore that also. କେହି ଦେଖନ୍ତୁ ନ ଦେଖନ୍ତୁ, ମାଇଁ, ମମି, ବାପା, ମା ସବୁ ଦେଖି।
ଏଇଟା ଗଲ୍ଫ କୋର୍ସଟା। ଏଇପଟେ କ୍ଲାଇମ୍ବ କରି ପୁରା ଉପରେ ଚଢ଼ିଥିଲି, ପୁରା ଉପରେ।
ଏଇ ଜାଗାଟା ପୁରା?
ପୁରା।
ଯାଇଥିଲ? କାଇଁ ଯାଇଥିଲ?
ବଢ଼ିଆ ଲାଗେ ଭ୍ୟୁ। ସିଆଡ଼େ ଯାନି, ଆଉ ଯାନି ସିଆଡ଼େ।
Place is really amazing and ଧୀରେ ଧୀରେ ନା ମୁଁ ସ୍କଟଲ୍ୟାଣ୍ଡରେ ମୋର କ୍ରଶ୍ ଆସିଗଲାଣି। ସ୍କଟଲ୍ୟାଣ୍ଡ ମୋତେ ବହୁତ ଭଲ ଲାଗୁଛି। ଆଉ କାହିଁକି ନା ମୁଁ ଦେଖିନି ଏଇଠି ୱିଣ୍ଟର ସିଜନ୍ ଦେଖିନି। ସମସ୍ତେ କହୁଛନ୍ତି କି ୱିଣ୍ଟର ଦେଖିଲା ପରେ you can ଜଜ୍, ବଟ୍ ଏବେ ପାଇଁ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଯେତେ ବି ଖରା ହଉ, ଥଣ୍ଡା ତ ଲାଗୁଛି। ମୋତେ ଗରମ ବିଲକୁଲ ବି ପସନ୍ଦ ନାହିଁ ଆଉ ଥଣ୍ଡା ମୋତେ ଦରକାର, ସେଥିପାଇଁ ଥଣ୍ଡା ମୋତେ ପସନ୍ଦ।
ଧୀରେ ଯା, ଠିଆ ଯୋଉ କଳା ଜାଗାଟା ଯୋଉ ନାହିଁ, ସେଇଠି।
ଯେତେବେଳେ ଫଟୋ ଉଠେଇ ଭିଡ଼ିଓ ବନ୍ଦ କରି।
ଏଠି, ଏଠି, ଏଠି।
ସୋ ଆମେ ଏବେ ଗୋଟେ ଜାଗାରେ ଆସି ବସିଲୁ, ସେଇଠି ଯେଉଁଠି କାଫି ଲୋକ ଏଠି ସନବାଥ ନେଉଛନ୍ତି। ଖାଇବା ଯେଉଁ ଘରୁ ଆମେ ଆଣିଥିଲୁ, ପାଣି ବଟଲ, ଏଇଟା ହେଉଛି ପୋଟଳ ଆଳୁ ଭଜା, ଆଚାର, ଆଉ ବିଲକୁ ନେଲା ବେଳେ ଆମେ ନେଇକି ଯାଇଛୁ ଭାତ। ଆଉ ଏଇଟା ହେଉଛି ଦାଲଚା, ଦାଲଚା ସାଉଥ ଇଣ୍ଡିଆନ୍ ଡାଲମା ନୁହଁ ଏଇଟା, ଏଇଟା ହେଉଛି ଦାଲଚା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ବନେଇକି ଆଣିଛୁ।
ଡାଲମା କୁହ।
ସ୍ପୁନ୍ ଆଣିବାକୁ ଆମେ ଭୁଲି ଯାଇଛୁ, ତେଣୁ ସ୍ୱାମୀ ଆଜି ହାତରେ ଖାଇବେ।
ହୁଁ।
ଖାଇଯାଅ। ଶୀତ ପୁରା ପ୍ରବଳ ହେଲାଣି। ଖରା ଯେତିକି ଜୋର ହେଉଛି, ତାଠୁ ଅଧିକ ଶୀତ ହେଉଛି। ଆଉ ଗୋଟେ ବଢ଼ିଆ ସୁନ୍ଦର ମନୁମେଣ୍ଟ ଅଛି, ସେଇଠି ପାଖରୁ ଯାଇ ଦେଖିକି ଆସିବା। ମୁଁ ଚଢ଼ିବିନି, କାହିଁକିନା ଚଢ଼ିଲେ ଉପରକୁ ଚାଲିଯିବି।
ଏଇଆଡ଼େ ଆସିବ।
ଉପରକୁ ଯିବାନି?
ତା ଭିତରୁ ଆଲାଉ ନାହିଁ।
ଆଉ ଯାଉଛନ୍ତି।
ନା, ହଁ ତାହେଲେ।
ପଳେଇବା ଏଇଠୁ। ଫଟୋ ଗୋଟେ ନେଲୁ। ଆଉ ଗୋଟେ ବଢ଼ିଆ ଜାଗା ଦେଇକି ଯାଉଛୁ, ସେଇ ଏଡିନବରାର ସେଇ ସେମ୍ ଜାଗା, ବଟ୍ ଏଇଟା ବି ଗୋଟେ ହାପନିଂ ପ୍ଲେସ୍। ତା ଉପରକୁ ଆମେ ଆସିଥିଲୁ, ବୁଲୁଛୁ। ହଁ।
ତଳ ବିଲ୍ଡିଂ ଉପରେ ସବୁ ଗାର୍ଡେନ କରାହେଇଛି, ମାଟି ଫାଟି ପକେଇକି।
ହଁ, ହୁଁ,
ସେଇଟା ଅଛି କ୍ୟାସଲ୍, ଏଡିନବରା କ୍ୟାସଲ୍।
ସେଇଠିକି ଆମେ ଯିବା। ଏଇଟା ହେଉଛି କ୍ୟାସଲ୍। ହଁ,
ସେଇଠିକି ଯିବାନି।
ଏଇଟା ଗୋଟେ ସପ୍ଟା ନା କଣ?
ବଢ଼ିଆ ବାସୁଛି। ମଲ୍ଲି ଫୁଲ ନୁହଁ, କିନ୍ତୁ ବାସୁଛି ଭଲ। ଏଇ ସେଇଠି ବରକନ୍ୟା ଅଛି। ବ୍ରାଇଡ୍ ଗ୍ରୁମ୍ ଦି ଜଣ ଫଟୋ ସୁଟ୍ କରୁଛନ୍ତି। ବାହାଘର ହେଇଗଲା। ସୋ ସେଇ ଦି ଜଣ ହେଉଛନ୍ତି ନ୍ୟୁଲି ମ୍ୟାରିଡ୍। ଏବେ ଜଷ୍ଟ ମ୍ୟାରେଜ୍ ହେଇକି ଆସିଛନ୍ତି। ତାଙ୍କର ଏଟାର ଏମିତି ହିଁ ଥାଏ। ସ୍କଟଲାଣ୍ଡର ପୁଅ ଯିଏ ପିନ୍ଧୁଛନ୍ତି ସ୍କଟଲାଣ୍ଡର ଟ୍ରାଡିସନାଲ ୱେର୍, ଆଉ ଝିଅ ଯିଏ ସେ ସେମିତି ଗାଉନ୍ ପିନ୍ଧୁଛନ୍ତି। ତ ତାଙ୍କର ଏଇ ଟାଇପ୍ର ହିଁ ହୁଏ। ଦେଖିକି ବହୁତ ଖୁସି ଲାଗିଲା। Welcome to Edinburgh Castle. ଧ୍ୟାନରେ ଦେଖନ୍ତୁ, ଏଇଟା ହଉଛି ସେଇ ଜାଗା ଯୋଉଠି ରାଣୀ ଆସନ୍ତି। ଏଇଟା ହଉଛି ସେଇ ଜାଗା।
ତମେ ସେଇ ନ୍ୟୁଜ୍ ରିପୋର୍ଟର ଭଳିଆ କୁହନି।
ସୋ ଏଇଟା ହଉଛି ସେଇ ଜାଗା ଯୋଉଠି ରାଣୀ ଆସନ୍ତି। ବଟ୍ ଆଜି ପାଇଁ ଏଇଟା ବନ୍ଦ ହେଇଯାଇଛି। ଟାଇମ୍ ଅଲରେଡ଼ି ହେଇଗଲାଣି, ସେଥିପାଇଁ ବନ୍ଦ ହେଇ ଆଜି ସିନା ବନ୍ଦ ହେଇଯାଇଛି, ବଟ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। So stay tuned, like, share, subscribe କରିବାକୁ ଜମା ବି ଭୁଲିବେନି। କମେଣ୍ଟ ନିହାତି କରିବେ।
ଟିକେ ପଛୁଆ ବୁଲି ଦେଖଉନ, ଏମିତି ବୁଲି ଦେଖ, ସେଇଟା ଦେଖ, ତଳୁ କର, ତଳୁ କର, ହଁ।
Yes, welcome to Edinburgh Castle. ଏଇ କ୍ୟାସଲରେ ସିଏ ରାଣୀ ଆସନ୍ତି, ରହନ୍ତି, ବୁଲାବୁଲି କରନ୍ତି, ଯାହା ମନ ହୁଏ କରନ୍ତି। ଆଉ ୱାଓ, କେତେ ବଢ଼ିଆ ହେଇଛି ଫେରି ଏଇଟା।
ଫେରି
କ୍ରୁଜ୍ ନୁହଁ ତ, ଫେରି।
ଏଇଟା ପର୍ସନାଲ ଇଏଟା।
ଏଇଠି ଟିକେଟ୍ସ, ପର୍ସନାଲ ଟିକେଟ୍ସ ଅଛି।
ହଁ, ଏଟା ବନ୍ଦ ହେଇଯାଇଛି।
ୟାର ନାଁଟା ହେଉଛି ବ୍ରିଟାନିଆ। ବଟ୍ ଏଇଠିକାର ବିଚ୍ଟା ପେବଲ୍ ବିଚ୍ ନୁହଁ, ସ୍ୟାଣ୍ଡ ବିଚ୍।
ସ୍ୟାଣ୍ଡ ବିଚ୍।
ସବୁ ଦୁଃଖ ପଳେଇଗଲା ନା?
ଯେ ସେଇଟା ସେଇଟା ତାଙ୍କ ପର୍ସନାଲ ଇଏଟା ଥିଲା।
କେମିତି ଲାଗୁଛି? ଫେରିଟା।
ହୁଁ।
ଏଇଟାରେ ଆମେ ଦେଖିଗଲେ ବ୍ରିଟାନିଆ।
ହୁଁ।